ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆମର ଗାଁ ଯେଉଁ ରାମ ମନ୍ଦିର ଠିକି। ତ ରାମ ମନ୍ଦିର ଉପରେ କିନା ଆଜି ଟିକେ କାମ ହେଉଛି। ମୁଁ କହିଥିଲି ନା କାମ ହେବ। ତ ଚିପ୍ସ, ଗୋଡ଼ି, ବାଲି ସବୁ ଆସିକି ଗଦିଆ ହେଇଥିଲା। ତ ଏବେ ଆମେ ଆସିଯାଇଛୁ, ଭୂଷଣ ମୁଁ। ତ ଗାଁ ବେଠି କାମ ଆଜି, ତ ମନ୍ଦିର ବେଠି, ମନ୍ଦିର କାମ ହେବ। ଏବେ ଦେଖିପାରୁଥିବେ, ଆମେ ରାମ ମନ୍ଦିରକୁ ଯାଉଛୁ ସିଡ଼ିରେ କିନା ଚଢ଼ି ଚଢ଼ିକା। ମନ୍ଦିରଠି ଏବେ ପିଲା ଆମର ଲାଗିଛନ୍ତି, ଗାଁ ପିଲା। ତ ଆମେ ଏବେ ଦୁଇ ଜଣ ଯାକ ଯାଉଛୁ। ଏଇନା ଘରୁ ଆଇଲୁ ଖାଇ ପିଇକି। ତ କ'ଣ କେମିତିଆ କାମ ହେଉଛି, ଯାଇକି ଆମେ ବି କାମରେ କିନା ଯୋଗଦାନ ଟିକେ ଦେବୁ। ତ ଏବେ ପାହାଚ ଚଢ଼ୁଛୁ, ମନ୍ଦିର ପାହାଚ। ଗାଡ଼ି ରଖିଯାଇଛୁ ତଳେ। ଯାଉଛୁ ଏବେ, ଦେଖିବା ଗଲେ କ'ଣ କେମିତିଆ କାମ ହେଉଛି ଆଜି, କେଉଁ କାମଟା ହେଉଛି। ବେଠି କାମ ତ ଦେଖିକି କରିବା। ତ ଠିକ୍ ଅଛି, ଏବେ କାମ ଉପରକୁ ଯାଇକି ଦେଖିବା। ଦୁଇ ଜଣ ଯାକ ଆସି କାଠର ଯେଉଁ ସବୁ ଏଠି ମନ୍ଦିର ଚାରିପାଖ ଜାଗାରେ କିନା ପଡ଼ିଛି, ତାକୁ ସବୁ ଗୋଟିଆ ଗୋଟି କରିକି ଏଠି ସଜେଇକି ରଖୁଛୁ, କାରଣ ଭୋଜି ହେବ ରାମ ନବମୀ ଦିନ। ଆଉ ବାକି ସେପଟେ ଗାଁ ଲୋକ ସବୁ ଲାଗିଛନ୍ତି। ତ ସେପଟେ ସାଇଡ଼୍ରେ କିନା କଲ୍ୟାଣୀ ମଣ୍ଡପ ଗୋଟେ ତିଆରି ହେଉଛି, ତ ସେଇଠି ସବୁ ଲାଗିଛନ୍ତି। ଏମିତିଆ କିଛି ଆମର ତ ଏଠି ଏବେ କାମ ଡ୍ୟୁଟି ପଡ଼ିଗଲା। ତ ଆମ ଡ୍ୟୁଟି ଏବେ ସରେଇକି ସେଠିକି ଯିବି ଲୋକମାନଙ୍କ ପାଖକୁ, ସେମାନେ କେମିତି କାମ କରୁଛନ୍ତି ତାକୁ ସବୁ ଦେଖେଇବି। ତ ଠିକ୍ ଅଛି, ତ ଏବେ ଆମେ ଏଠି ଟିକେ ଜଲ୍ଦି ଜଲ୍ଦି କାମ କରିକି ସେଠିକି ଯିବୁ। ଏବେ ଏଠା କାମ ଆମର ଏବେ ଶେଷ ହେଲା, ଦେଖିପାରୁଥିବେ। ତ ଏତ କାଠ ସବୁ ଏଇଠିକି ନା ପଡ଼ିଥିଲା, ଏସବୁ କାଠ ତକ ଏବେ ଆମେ ବାହାର କଲୁ। ଭୋଜି ହେବ ଏଇ କାଠ ଲଗିଆ ହେଇକି। ଦେଖିପାରୁଥିବେ, ରାମ ନବମୀ ଦିନ ଆମର ଏଇଠି ନା ଭୋଜି ହେବ, ଅନ୍ନଛତ୍ର ହେବ ଏଇଠି, ହରିହାଟ ହେବ। କାଠ ଏବେ ଏଇଠୁ ନା ତ ଖାଲି ଆମର ଏଇଠୁ ନା ଏତିକି କାଠ ବାହାରିଲା। ଆଉ ଯଦି କାଠ ଦରକାର ହେବ ତ ଆସିବ, ଆମର ତ ଜଙ୍ଗଲ ଏରିଆ ଇଏ ସବୁ, ଆସିବ ହରି କାଠ। ଏବେ ଆମେ ଯିବୁ ସେଠି, ଆମର କଲ୍ୟାଣୀ ମଣ୍ଡପଟା ତିଆରି ହେଉଛି, ତ ସେଠିକି ଏବେ ଯିବୁ, ଦେଖିବା କେମିତି କ'ଣ କାମ ହେଲା ସେଟା। ସେଠିକି ଗଲେ ଏବେ ଦେଖିବା। ତ ଠିକ୍ ଅଛି, ଏବେ ଚାଲନ୍ତୁ ସେଠିକି ଯିବା। କରି କରିକି ଆମେ ହାଲିଆ ହେଇଗଲୁ, ତ ଆମ ପାଇଁ ଏବେ ଥଣ୍ଡା ଆସିଛି ଦେଖନ୍ତୁ। ଥଣ୍ଡା ଏବେ ଦେଉଛନ୍ତି। ଥଣ୍ଡା ତାକୁ ଦଉନ ଆଗେ। କାମ କରି କରିକା ସବୁ ହାଲିଆ ନା, ତ ସେଥିପାଇଁ ଥଣ୍ଡା ବଣ୍ଟା ହେଉଛି। ରାମ ମନ୍ଦିରରେ କାହାର ଗୋଟେ ବାହାଘର ଅନୁକୂଳ କରିଦେବା ଏଇଠି। ହଁ।
ପବିତ୍ର ଘର ବୋହୁ ପିଲା।
ରାମ ମନ୍ଦିରଟା ଟିକେ ଦେଖିଦିଅନ୍ତୁ, ଆମ ଗାଁ ରାମ ମନ୍ଦିର ଏଇଟା। ମନ୍ଦିରଟା ଏମିତିଆ ସବୁ କାମ ହେବା ପାଇଁ ସବୁ ଦେଖ ଗଦିଆ ହେଇଛି, ଚିପ୍ସ ବାଲି ସବୁ ଗଦିଆ ହେଇଛି। ସେପାଟେ ତ ଆମର ଲୋକ ସବୁ ଲାଗିଛନ୍ତି, ଗାଁ ଲୋକ। ତ ଏଠି ଆମର ଦେଖନ୍ତୁ ଭୂଷଣ ତ ବହୁତ କାମ କରିକି ହାଲିଆ କେଦବୁ। ଆଉ ଥଣ୍ଡା ପିଇ ଦିଏ ଟିକେ। ଆଉ ସେପାଟେ ଲୋକ ସବୁ ଥଣ୍ଡା ପିଇ ସାରିଲେ ଏଇଠି, ପିଇ ସାରିଲେ ଏଇଠି। ହଉ, ସେପାଟକୁ ଯିବା ଆମେ, ଟିକେ ଥଣ୍ଡା ପିଇ ଦେଇକି ଏବାଟେ ଯିବା। ଆଉ ଯାହା ପିଅ ଯାହା ତାକୁ ନହେଲେ ରଖିଦିଅ। ହଁ, କାଠ ରହିଯାଇଥିଲା ଏଠି ଆମର ଭୂଷଣ ବର୍ତ୍ତମାନ ପାଇଁ ତାକୁ ଟେକିକି ନେଉଛି। ତ ଦେଖନ୍ତୁ, ଏହା କ'ଣ ଏମିତି ହଉନ୍ତି କେଜାଣି। ଭୂଷଣ ଏବେ ଟେକିକି ନେଉଛି ଆମର ଏ କାଠଟା। ଆରେ ଟେକିକି ନେଇଯାଉନୁ କାନ୍ଧରେ, ଏ ଗଡ଼େଇ ଗଡ଼େଇ ନେବୁ ସେଠିକି ନା ଗୋଟେ ଦୁଆରେ କିନା ଯିବ। ହଁ, ଟେକି ନେଇଯାଉନୁ। ହଁ, ଟେକିକି ନେଇଯା। ହଁ, ଦେଖ ହନୁମାନ ହେଲା। ବାପୋ, ଏ ଭାଇ କି ବଳ ଦେଖ ଭୂଷଣଟି। ହନୁମାନ ତ ରାମ ମନ୍ଦିରରେ ଆସିଛି ହନୁମାନ ଇଏ। ଆଉ ତ ଏଇ କାଠଟା ଏଇ ବାଟିକିନା ରହିଯାଇଥିଲା, ତ ସେଠିକି ନେଇକି ଏବେ ଗଦେଇ ଅଛି, ଗଦେଇ ଦିଏ। ତ ଭୂଷଣ ସେ କାଠଟା ସେଇଠି ପକେଇକି ଆଇଲା ପରେ ଆମେ ସେପାଟକୁ ଯିବୁ। ସେପାଟେ ସବୁ କାମ ହେଉଛି। ହେଇଗଲା, ହଉ ଆ। ଏବେ ଆମେ ଯାଉଛୁ ଯେଉଁଠିକି ନା ଗାଁ ଲୋକ ସମସ୍ତେ କାମ କରୁଛନ୍ତି, ବେଠି କାମ, ତ ସେଇଠିକି ଏବେ ଯାଉଛୁ। ଦେଖନ୍ତୁ ଏଇଟା ମନ୍ଦିର, ମନ୍ଦିର ସାଇଡ଼୍ରେ କିନା ଆମର ହେଉଛି କାମ, ତ ସେଠିକି ଏବେ ଯାଉଛୁ। ତ ଦେଖିବା ଲୋକମାନଙ୍କର ରିଆକ୍ସନ୍ କ'ଣ ସେଠି ଭିଡ଼ିଓ ବନେଇଲେ। ତ ଏବେ ଦେଖିପାରୁଥିବେ ସବୁ ଏଠି କାମ ଚାଲିଛି ଏବେ ଏମିତିକା। ପଥର ସବୁ ଗୁଣ୍ଡ କରିକି ସେ ଯେଉଁ ଘରଟା ଅଛି ଘର ଭିତରେ କିନା ପକାଉଛନ୍ତି, କାରଣ ଘରଟା ଢଳେଇ ପଡ଼ିବ। ଏମିତିଆ ସବୁ ଗାଁ ଲୋକ ଏଠି ବାହାର ସାଇଡ଼୍ରେ କିଛି ଗାଁ ଲୋକ, ଆଉ ଭିତରେ କିନା ବି ଅଛନ୍ତି ଗାଁ ଲୋକ ଆମର। ତ ଏ ଭିତରକୁ ବି ଯିବା। ଦେଖନ୍ତୁ ଏଇଠି ନା କିଛି ସମୟ। ଏମିତିଆ କିଛି କାମ ଚାଲିଛି ଏବେ ଏଠି। କାମ ବେଠି କାମ, ଇଏ ଗାଁ ବେଠି।
ଆମର ଏ ଭିତରେ କିନା ଚାଲିଛି କାମ ଏବେ। ତ ଗାଁ ଲୋକ ସବୁ ଆମର ଇଏ, ହଁ, ପଥର ପକେଇଲେ ରତନା ଆସିକି। ଏମିତିଆ ଗହଳି ଚାଲିଛି ଏବେ, ବେଠି କାମ ଆମର ହେଉଛି। ଏଇଭଳିଆ କିଛି ଏମିତି ସବୁ ପଥର ପଡ଼ିକି ତାକୁ ସବୁ ସେଟ୍ କରାହେଉଛି, ଢଳେଇ ପଡ଼ିବ। ଦାସିଆନ ଆମର ଏଠି ହାଲିଆ ହେଇକି ବସି ପଡ଼ିଛି। ତ ସେ ଆଇଲା ସକାଳୁ, ତ ସକାଳୁ ଆସିକି କାମ କରୁଛି, ତ ହାଲିଆ ହେଇଯାଇଛି। ଥଣ୍ଡା ପିଇଛୁ କି ନାହିଁ ନା? ଥଣ୍ଡା ପିଇଲା ଗୋଟେ। ହଁ, ହଉ। ଏମିତିଆ ଚାଲିଛି ଏବେ କାମ ସବୁ, ମନ୍ଦିର କାମ, ଗାଁ କାମ। ଏମିତିକା ଆମ ଗାଁ ଲୋକ ସବୁ ଏକଜୁଟ ହେଇକି କାମ କରୁଛନ୍ତି ଗାଁ ବେଠି। ଏଇ ଗୋଟିଏ ପୁରା ହବ ହଲ୍, ପୁରା ହବ ଏଇ ହଲ୍ଟା ପୁରା ଢଳେଇ ପଡ଼ିବ ଚାରି ଭାଇ ଯାକ ଏମିତିକା। ଏଇଟା ରାମ ମନ୍ଦିର ବାହାଘର ପାଇଁ ସବୁ ଏଇ ହଲ୍ଟା ବନିଆ ହେଉଛି। ତ ବାହାଘର ହେଉଛି ଏଇଠି, ତ ଅସୁବିଧା ହେଉଛି ଟିକେ ଲୋକଙ୍କୁ ବସା ଉଠା କରିବାକୁ, ତ ସେଥିପାଇଁ ଏଇ ମଣ୍ଡପ ଭଳିଆ ଏଇଟା ତିଆରି ହେଉଛି ଗୋଟେ। ତ ଏଠି ତ ଦେଖିଲେ ବହୁତ ଗହଳି। ତ ଏଠିକି ମୁଁ ଭୂଷଣକୁ ଧରିକି ଆଇଲି ହେରି। ଏଠି ଆମେ ବାଲି ନଦୁଛୁ। ବାଲି ଗଲେ ସେଠି ଯେଉଁ ପଥର ପଡ଼ିଛି, ତ ବାଲି ପଥର ପଡ଼ିକି ତାକୁ ଟିକେ ମ୍ୟାଚିଂ କରାହେବ, ମେକଅପ୍ କରାହେବ। ତ ଏଠି ସେଥିପାଇଁ ଭୂଷଣକୁ ଆଣିକି ଆଇଛି। ଭୂଷଣ ଆମର ବାଲି ତୋଳୁଛି। ଆମର ରତ୍ନା ଆସୁଛନ୍ତି, ବାଲି ନେଇକି ଯିବେ। ତ ସେଠି ବି ଦେଖିପାରୁଥିବେ ଲୋକ ଗହଳି। ତ ଏଠି ଆମର ଭୂଷଣ ଆମର ବାଲି ଏବେ ଫୁଲ୍ କରିସାରିଲାଣି, ବସ୍ତାଟା ହେବ ସିମେଣ୍ଟ ବସ୍ତାରେ। ଏଠି ରତ୍ନା ଆମର ଆସୁଛନ୍ତି, ଦେଖିପାରୁଥିବେ, ସେ ବାଲି ବୋହିକି ନେଉଛନ୍ତି। ସେଠି ପଥର ବୋହିଲେ, ଏଠିକି ଆସିକି ସେ ବାଲି ବୋହିକି ନେଉଛନ୍ତି। ବହୁତ ହି ମେହନତ କଲେଣି। ଏମିତିଆ ଚାଲିଛି ଏବେ। ତ ଦେଖନ୍ତୁ, ରତ୍ନା ଆମର ନେଇକି ଯାଉଛନ୍ତି ବାଲି। ତ ବାଲି ଏଠି ବୋହିଲେ, ସେଠି ପଥର ବି ବହୁତ ବୋହିଲେ। ତ ଲୋକ ସବୁ କରୁଛନ୍ତି। ମାମୁଁ ଆମର ଟିକେ ଅଧିକ କାମ କଲେଣି ଆଜି। ଏଠି ବି ଦେଖିପାରୁଥିବେ ଲୋକଙ୍କ ଗହଳି ଦେଖ। ଲୋକ ଯେତିକି ଆଇଛନ୍ତି, ଯଦି କାମ ଟିକେ ଟିକେ କରିବେ, କିନ୍ତୁ ବହୁତ ଜଲ୍ଦି କାମ ଶେଷ ହେଇଯିବ। ଏମିତିଆ କିଛି ସେ ବାଲି ବୋହିକି ନେଉଛନ୍ତି। ଭୂଷଣ ଆମର ବାଲି ତୋଳୁଛି। ତ ମୋତେ କହୁଛନ୍ତି କାମ କରିବାକୁ, ତ ମୁଁ ବି କରୁଛି। ନୁହେଁ ଯେ ଖାଲି ଭିଡ଼ିଓ କରୁଛି ବୋଲି, ଭିଡ଼ିଓ ବନ୍ଦ କରିକି ମଝିରେ ମଝିରେ ମୁଁ କାମ ବି କରୁଛି। ଆଉ ଏମିତିଆ ଚାଲିଛି ଠାକୁରଙ୍କ କାମ। ତ ମନ୍ଦିରଟା ତ ଦେଖିଥିବେ, ଆଉ ଥରେ ବି ଦେଖିଦିଅନ୍ତୁ। ଛତି ସାର୍ ଆଇଲେ ବାଇକ୍ ଧରିକି ଏବେ, ଦେଖିପାରୁଥିବେ ଏଇଟା ରୋଡ଼ଟା ହେଇଛି ବାଇକ୍ ଯିବା ଆସିବା ପାଇଁ। ଏମିତିଆ କିଛି ବାଲି ଠେଇକି ଏବେ ଆଉ ଲୋକ ଆସିଗଲେ, କାରଣ ବାଲି ବହୁତ ବୁହା ହେଉଛି। ତ ଦୁଇ ଜଣ ଆମେ ଥିଲୁ, ଦୁଇ ଜଣ ବହୁତ ଲୋକ ଏବେ ହେଲେଣି ଦେଖୁଥିବେ। ତ କୈଳାସ ହେଇଛି ଏବେ ବର୍ତ୍ତମାନ ପାଇଁ ବାଲି ତୋଳୁଛି। ଭୂଷଣ ହାଲିଆ ହେଇଗଲା। ଏମିତିଆ କିଛି ଚାଲିଛି ଏବେ। ଗାଁ କାମ ଏମିତିକା ହୁଏ, ବେଠି କାମ। ତ ଆମ ଗାଁ ଲୋକ ସବୁ ଏକଜୁଟ ହେଇକି ଏଇଭଳିଆ ମନ୍ଦିର କାମ ହିଁ କରୁଛନ୍ତି। ସବୁ ହସ ଖୁସିରେ କିନା ଗାଁ କାମ କରୁଛନ୍ତି।
ତ ସେଠି ତ ଦେଖିଲେ ଆମର ମନ୍ଦିର କାମ ହେଉଛି। ଏଠି ଆମର ତଳେ ଯେଉଁ ବାବା ବାଲୁଙ୍କେଶ୍ୱର ମନ୍ଦିର ପାଇଁ ତ ପଥର କଟା ମେସିନ୍ ଏଠି ଆଉ ଗୋଟେ ଫିଟିଂ ହେଉଛି। ତ ସେଠି ମନ୍ଦିର ଭିତରେ ତ ଗୋଟେ ମେସିନ୍ ଫିଟିଂ ହେଇଛି, ତ ଏଠି ରୋଡ଼ ସାଇଡ଼୍ କିନା ଆଉ ଗୋଟେ ମେସିନ୍ ଫିଟିଂ ହେଉଛି। ମେସିନ୍ ଫିଟିଂ ହେଉଥିବା ସମୟରେ କିନା ଆମର ଗାଁ ପିଲା ଏସବୁ ତ ତାଙ୍କ ପାଇଁ କିଛି ଖାଇବା ଆସିଛି, ତ ସେଠି ଏବେ ବସିକି ଖାଉଛନ୍ତି। ତ ଖାଇଦେଇକି ଫେରି କାମରେ କିନା ଲାଗିଯିବେ। ଏମିତିଆ କିଛି ଆମ ଗାଁର ପିଲାମାନେ।